ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ SBI ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍ ମାନେ, କ'ଣ ସେ ଅପଡ଼େଟ୍ ଆସିଛି? ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ SBI ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ପଇସା କଟିଯାଉଛି। କାହିଁକି କଟୁଛି ଅଟୋମେଟିକ୍ ପଇସା? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ଆମର ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ଜାନୁଆରୀ ମାସରେ SBI ଯେଉଁମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ 147 ଟଙ୍କା କଟିଯାଇଛି। ତ ଫ୍ରେଣ୍ଡସ୍ ମାନେ, କାହିଁକି କଟିଛି? ତ ଫ୍ରେଣ୍ଡସ୍ ମାନେ, ଏବେ କ'ଣ ହୋଇଛି ନା, ଯେତେବେଳେ ଆପଣଙ୍କର SBI ବ୍ୟାଙ୍କର ATM card ବା ଡେବିଟ୍ କାର୍ଡ଼ ରଖିଛନ୍ତି, ସେମାନଙ୍କର ହିଁ 147 ଟଙ୍କା କଟିଥାଏ। କାହିଁକି କଟିଥାଏ? ଇଏ ଗୋଟେ ନୂଆ ଅପଡ଼େଟ୍। ଯେତେବେଳେ ଆପଣ କୌଣସି ATM କାର୍ଡ଼କୁ ବ୍ୟବହାର କରୁଛନ୍ତି, ଯେମିତି ପଇସା କାଢ଼ିବା, ATMରୁ ପଇସା ବାହାର କରିବା, ସେଥିପାଇଁ ଚାର୍ଜ ଦେବାକୁ ପଡ଼ିଥାଏ, ଯେଉଁଟାକି ବର୍ଷକୁ ଥରେ ଚାର୍ଜ ଦେବାକୁ ପଡ଼ିଥାଏ। ସେଥିପାଇଁ ସେଇ ଚାର୍ଜ ବ୍ୟବସ୍ଥାକୁ ନେଇକରି 147 ଟଙ୍କା କଟୁଛି। ପ୍ରଥମ କରି କହି ରଖୁଛି, 147 କଟିବାର କାରଣ କ'ଣ? ଆର ଏମାଉଣ୍ଟ ହେଉଛି 125 ଟଙ୍କା ଏବଂ GST ଲାଗିକିରି 18% GST ଲାଗିଛି, ଯାହାଫଳରେ 147 ଟଙ୍କା 50 ପଇସା କଟିଯାଇଛି। ତ 147 ଟଙ୍କା 50 ପଇସା କଟିଯାଇଛି। ଏବଂ ଆଗେ କ'ଣ ହେଉଥିଲା, ଆପଣଙ୍କର ଯେତେବେଳେ ପଇସା କଟୁଥିଲା, ସେତେବେଳେ ଆପଣଙ୍କର ଚାର୍ଜିଂ ମେସେଜ୍ ଆସୁଥିଲା। ଏବେ ସେଭଳି ମେସେଜ୍ ଆସିନାହିଁ। ଫ୍ରେଣ୍ଡସ୍ ମାନେ, ଏଇଭଳି ମେସେଜ୍ ଆସୁଥିବା ଏବଂ ଆପଣଙ୍କୁ ଆଗେ କ'ଣ ହେଉଥିଲା, ମେସେଜ୍ ଆସୁଥିଲା ଯେ ଆପଣମାନେ ଯେଉଁ ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେଥିପାଇଁ ଚାର୍ଜ ନେବା ପାଇଁ ଏତିକି ପଇସା ଦେବାକୁ ପଡ଼ିବ ଏବଂ ପଇସାଟି କଟିକିରି ମେସେଜ୍ ମଧ୍ୟ ଆସୁଥିଲା। ଏବେ ସେଇଭଳି ନ ମେସେଜ୍ ଆସିକିରି ଏବେ ଲେଖାଯାଇଛି ଡେବିଟ୍ କାର୍ଡ଼ ଟ୍ରାନ୍ସାକ୍ସନ୍ ଚାର୍ଜିଂ ଭାବରେ ଲେଖାକିରି ଏଭଳି ମେସେଜଟି ଶୋ ହେଉଛି, ଦେଖିପାରୁଥିବେ। ତ ଏଭଳି ମେସେଜ୍ ଯଦି ଆପଣଙ୍କ ପାଖକୁ ଆସିଛି, ଆପଣମାନେ କିଛି ଟେନସନ୍ ନେବାର କୌଣସି କାରଣ ନାହିଁ। ଆପଣମାନେ କିଛି ଟେନସନ୍ ନିଅନ୍ତୁ ନାହିଁ, କାରଣ ଆପଣମାନେ ଯେଉଁ ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯେମିତି ATM ବ୍ୟବହାର କରୁଛନ୍ତି, କୌଣସି ରେଷ୍ଟୁରାଣ୍ଟରେ ଯାଇ ଡେବିଟ୍ କାର୍ଡ଼ ପେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଚାର୍ଜଟି କଟିଥାଏ, ଯାହାକୁ କୁହାଯାଏ ଟ୍ୟାକ୍ସ ଭାବରେ ଏଭଳି କଟିଥାଏ। ସେଥିପାଇଁ ଆପଣମାନଙ୍କୁ କିଛି ଟେନସନ୍ ହେବାର କୌଣସି କାରଣ ନାହିଁ। ଏଇ ଅଟୋମେଟିକ୍ କଟିଛି ଏବଂ ଚିନ୍ତା କରିବାର କୌଣସି କାରଣ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।